ମୁଁ ପାରିବି ସେତିକି ମୁଁ କରିବି। ରହିବାକୁ
ବୋଧେ ଗନ୍ଧେଇଲା।
ଭାଇ ଅଲରେଡି ବାପ।
ଆରେ ଜାଗରଟା ଆଜି ଟିକେ ମନ୍ଦିର ଯାଅ ରେ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ। ତ ମୁଁ ଆସି ପହଞ୍ଚିଲି ରସୁଲଗଡ଼ ଛକ ଉପରେ। ଭାଇ ଏରିଆ ଫୋନ୍ କଲେ ମୋତେ ରସୁଲଗଡ଼ ଛକ ଉପରେ। ରସୁଲଗଡ଼ ଛକ ଉପରକୁ ଆସି ଗାଡ଼ି ହେଇଥିଲା, ମୋତେ କହିଲା ମଞ୍ଜିସ୍ ଭିତରେ ଅଛ। ତ ମଞ୍ଜିସ୍ ଭିତରେ କ'ଣ କରୁଛନ୍ତି ଦେଖ। ମାନେ ମୋତେ କ'ଣ ଲାଗୁଛି କହିଲୁ, ତମେ ଆଇଛ ପ୍ରଫେସନାଲ କି ଡିଲ୍ କରିବାକୁ, ଦୋକାନଟା କିଣିବ ଭାଇଙ୍କର ବୋଧେ। ହଁ, କ'ଣ ହବ?
ଡିଲିଂ।
ଭାଇ କେତେ ଟଙ୍କା ହେଇଛି ତାଙ୍କର କହିଲ? ଓହୋ, ଖାଇ ଭାଇ ତ କହିଲେନି ଖାଇସାର। ହଉ, ମତେ ଦଉନ କଣ ଖାଇବାକୁ? ମୋ ପାଇଁ ଅର୍ଡର କରିଥିଲ କି? ସେ ଅର୍ଡର କରିଦେଇଥିଲେ ମୋ ପାଇଁ। ଧନ୍ୟବାଦ ଭାଇ। ମୁଁ ଏଇ ଆରେ ଇଏ ମୁଁ ଶୁଖିଲାଟାରେ ଅଲଗା ଅଧିକା ପଇସା ଖର୍ଚ୍ଚ କରୁଛି, ତା 500 600 ଟଙ୍କା କିଏ କହିବନି? ହଁ, ଶୁଖିଲାଟାରେ ମୁଁ ଖର୍ଚ୍ଚ କରୁଛି, ଏଇଥିରୁ ଗୋଟେ ନେଇଗଲେ ହୁଅନ୍ତା। ତ ମୁଁ ଖାଇସାରେ ତମମାନଙ୍କ ସହିତ କଥା ଥୋଇ ଦେଉଛି। ତ ଆମେ ଖାଇ ଦେଇକି ପଳେଇ ଆସିଲୁ। ଖାଇ ଦେଇକି ଆସି ପହଞ୍ଚିଲୁ ଆସୁ ଏଇ ଘର ପାଖେ ଝିଅ।
ଆସିକି ପହଞ୍ଚି ଝିଅକୁ ନେଇକି ଆମେ ବାହାରି ଯିବା। ତ ପୂଜା ପାଖକୁ ଡାଇରେକ୍ଟ। ଇଏ କେମିତି ଅନେଇକି ବଇଛନ୍ତି କଟା।
ତୁ କୁଆଡ଼େ ଅନେଇଛ?
ଆରେ ଝିଅ ଜଲ୍ଦି ହେଲେ ଯିବା।
ନାଇଁ, ତମେ ଯେମିତି ଅନେଇଛ ମୁଁ କହିପାରୁନି ବ୍ଲଗ୍ରେ, ଛାଡ଼, ବେଶୀ କିଛି ଭାଇଟାକୁ କହିବିନି, ସେ ବଡ଼ ଭାଇଟା ନା। ତ ଚାଲ ଝିଅ ଆସୁ, ଝିଅ ଆସିଲା ପରେ ମୁଁ କଥା ହଉଛି ତମମାନଙ୍କ ସହିତ। ତ ଆସିକି ଝିଅ ପହଞ୍ଚିଗଲା ଆମ ପାଖରେ। ନା ନା, ସରି। ତ ଆମ ଗ୍ରହଣରେ ଉପସ୍ଥିତ ହେଇଯାଇଛନ୍ତି ଦ ପିଆନିଷ୍ଟ ବ୍ଲଗର। ତ ତାଙ୍କ ସହିତ ଆମେ ଦି ପଦ କଥା ହେବା ସିଧାସଳଖ। ଚାଲ, ସେ କ'ଣ କହୁଛନ୍ତି ତାଙ୍କଠୁ ବୁଝି ନବା ଆମେ। ହଁ, ଆଉ କ'ଣ କହୁଛୁ?
ଆଜି କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି? ନିଜକୁ ନିଜେ କମ୍ପ୍ଲିମେଣ୍ଟ ନିଜେ ଦେ।
ବହୁତ ସୁନ୍ଦର।
ଓ ମାଇ ଗଡ୍, ମୋ ଭଉଣୀ ଗୋଟିଏରେ ଗୋଟିଏ, ଗୋଟିଏରେ ଗୋଟିଏ ଅଲୱେଜ ସୁନ୍ଦର ଦେଖାଯିବା ଦରକାର ନା କଣ?
ସେଇ ଖୁସି ଆଜି କେତେ ଟଙ୍କା ନବ?
ସେଇ 2 ଟଙ୍କାରେ ଚକୋଲେଟ୍ ଖାଇଦେବ ଆଉ। ସେମିତି କହିବୁନି।
ଗୋଟେ ଧାର ଆଣିଛି।
ମିରର ସାଇଜ ହେଇଗଲା ଦେଖ ଝିଅ। ହଁ, ସେତେବେଳୁ ପଛ ଦେଖାଉନି, ଏବେ ହଁ ହଁ, ପକେଇବିନି, ପକେଇବିନି ତ ଦେଖିବ ତ।
ଆଳୁକୁ ବ୍ଲକ୍।
ହଉ।
ହଁ, ତାପରେ ମୁଁ ତମ କଥା କହୁଛି।
ଆରେ ଜାଗରଟା ଆଜି ଟିକେ ମନ୍ଦିର ଯାଅ ରେ।
ନା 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 ନା, ମନ୍ଦିର ଯାଉ, ଓୟୋ ରୁମ୍ ନାହିଁ, ଓୟୋ ରୁମ୍କୁ ଯାଉନ। କାର
ଅଟୋଟା ଚାରିଆଡୁ ଖୋଲା। ଭଗବାନ, ପଛରେ କଣ ହଉଛି?
ଭାଇ ଅଲରେଡି ବାପ ଭାଇ ସେଇଠି ସେଇଠି କରିଦେବୁ ନା କଣ ଚୌଧି? ହଁ ବାପ ଲୋ, ସାବାଇଶ, ଅଲ୍ the best ଭାଇ, କ୍ୟାରି ଅନ୍, ଜାରି ରଖ। ଆଉ ପର୍ଦ୍ଦାଟା ପକେଇଦେ, ସେ ଅଟୋ ଆଗରେ ବି ଗୋଟେ ପର୍ଦ୍ଦା ପକେଇଦେ। ଏଇ ବାପ ଟୋକି, ନାଇଁ ନା, ମତେ ଖରାପ ଲାଗୁଛି, ଲାଜ ଲାଗୁଛି।
ଗୋଟେ ଭାଇ ପର୍ଦ୍ଦା ଟାଣିଦଉନ।
ଆରେ ଆଟଲିଷ୍ଟ ପଛଟା ପକାଅ।
ପର୍ଦ୍ଦାଟା ପକେଇଦବ ତ ଶିବରାତ୍ରିଟା। ତ ଆମେ ସମସ୍ତେ ଏଇନା ବାହାରିକିନା ଯାଉଛୁ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିର। ଆଉ ଏ ଶଳାଟି ଘରକୁ ଆସିଥିଲେ, ଆଜି କୁର୍ତ୍ତାଟା ପିନ୍ଧନ୍ତା, ଘରକୁ ତ ଆସିଲେନି। ସକାଳ ଦୋକାନ କାମରେ ବ୍ୟସ୍ତ। ନାଇଁ, ଦୋକାନରେ ରହ ଭଲ, ଆଣ୍ଟିଙ୍କୁ ହେଲ୍ପ।
ଦୋକାନରେ ରହିବାକୁ
ପାଡ଼ିଦେଲେ ବୋଧେ ଗନ୍ଧେଇଲା।
ଫରେନ୍ ବାଙ୍ଗୁରି, ଫରେନ୍ ବାଙ୍ଗୁରି, ଫରେନ୍ ବାଙ୍ଗୁରି।
ଆରେ ସେ କାଚ ଟିକେ ଖୋଲ ରେ।
ଇଏ ଲୋ, ପୂଜା ପାଡ଼ିଛୁ ନା? ଆଜିର ଟାଇଟେଲ ଥମ୍ବନେଲ ହେଲା ପୂଜା ପାଡ଼ିଦେଲା କାର ଭିତରେ। ଓଇ ବ୍ଲେଣ୍ଡ ବେବି ପାଡ଼ିଦେଲେ କାର ଭିତରେ, ଗନ୍ଧେଇଲା ଲୋ। ନାଇଁ ନାଇଁ।
ଚାଲ ଆମେ
ଆଜିର ଥମ୍ବନେଲ, ଆଜିର ଥମ୍ବନେଲ।
ତ ଚାଲ ଆମେ ଲିଙ୍ଗରାଜ। ଲିଙ୍ଗରାଜରେ ଅଲରେଡି ବହୁତ ଭିଡ଼ ହେଇଯାଇଛି। ସକାଳୁ ତ ଲୋକମାନେ ସେଠି ଥିବେ। ତ ଦୀପ ଉଠିବ, ମହାଦୀପ, ମହାଦୀପ ଦେଖିକି ଆସିବ ସମସ୍ତେ। ହାଁ?
ଖାଇବ ସକାଳୁ ଝାଡ଼ା।
ଆଜି ସବୁ ଉପାସ କରୁଛ କିଏ କିଏ? ସମସ୍ତେ ଉପାସ କରୁଛ? ଆଁ? ଉପାସ କରୁଛୁ? ଏ ସାଇଡ୍ ଦିଥର ଖାଇକି ଆସିସାରିଲେଣି। ତୁ ବି honest।
ଉପାସ କରିଛି। ନା, ଇଏ ଆକ୍ଚୁଆଲି ପୁରା ଅନେଇଲ କାଷ୍ଟା କରିଛି।
ଆଦି ଆମର କାଷ୍ଟା ଉପାସ କରୁଛି।
ନା ନା, ଏକୁ ଟିକେ ଦେଖ, ଇଏ ପୁରା କାଷ୍ଟା କରିଛି ନା, କିନ୍ତୁ
କାଷ୍ଟା କରିବାର କଷ୍ଟ।
ଆକ୍ଚୁଆଲି ନା, ମୁଁ ଛୋପ ବି ଢୋକେନି, ଜାଣିଛ ନା, ସକାଳୁ ଛୋପ ବି ଢୋକେନି।
ଛୋପ।
ଛୁପ।
ଛୋପ।
ଛୁପ।
ଏ ଫରେନ୍ ବାଙ୍ଗୁରି।
ତ ଚାଲ ସେଇଠି ପହଞ୍ଚି ଯାଉଛି। ପହଞ୍ଚି ଯାଇ ସାରିଲା ପରେ ତାପରେ ବହୁତ ସାରା ମସ୍ତି ହବ। ତମେ ୱାଣ୍ଡରଫୁଲ।
ୱାଣ୍ଡରଫୁଲ, ୱାଣ୍ଡରଫୁଲ। ତ ବର୍ତ୍ତମାନ ଆମେ ଭାଇ ଭଉଣୀ ଆଗରେ ଚାଲିଲୁ, ସେମାନେ ଚାରି ଜଣ ଆଗରେ ଚାଲିଲେ, ଆମେ ଭଉଣୀ ସବା ପଛରେ ଅଛୁ। ଆମେ ତାଙ୍କ ଜଗୁଆଳି ନା ଦି ଜଣ, ତ ସେଥିପାଇଁ ଭାଇ ଦେଖାଯାଉନି, ଲାଇଟ୍ ପଇଲା, ମାନେ ପୁରା ଅନ୍ଧାର ରାସ୍ତାରେ ଆମେ ଯାଉଛୁ ଏବେ। ମାନେ ଏଇଟା ହେଲା ଆମର କ'ଣ ବିନ୍ଦୁ ସାଗର। ଏଇ କି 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 ରହ ରହ ଝିଅ ରହ। ହେଲା, ଏଇଟା ବିନ୍ଦୁ ସାଗର। ତ ଆମେ ଚାଲିଲୁ ଆଗେ ଆଗେ। ମାନେ ମନ୍ଦିରଟା ଏପଟୁ ରହିଲା ରେ, ଦେଖା ହିଁ ଯାଉନି ଲାଇଟ୍ ମାରିଲା ବେଳକୁ।
ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଗରେ ଯାଉଛନ୍ତି, ଦେଖିପାରୁଥିବ ସେଠି ଆଶୁ ଭାଇର ପୂଜାରେ ପୁଷ୍ପ ଭାଇ ଆଉ ଗୋଟେ ସାଙ୍ଗଟା ଆମର ଯାଉଛନ୍ତି ମିଶିକି। ତ ଚାଲ, ଆଗରେ ଆଗରେ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ତମମାନଙ୍କୁ ଦେଖେଇବି। ଶିବରାତ୍ରି ଦିନ ମୁଁ ମନ୍ଦିର ପାଖକୁ ପହଞ୍ଚିଲା ପରେ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ମୋ ଫୋନ୍ ତଳେ ପଡ଼ିକି ମୋ କ୍ୟାମେରା ଟୋଟାଲି ଇଏ ହେଇଯାଇଛି, ତ ମାନେ ପୁରା ଯାଇଛି, କ୍ୟାମେରା ଯାଇଛି ଟୋଟାଲି, ମାନେ ଯେଉଁଥିଲାଗି ମୁଁ ବ୍ଲଗ୍ ବି ବନେଇ ପାରୁନି। ତ ତମମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ଯାଉଛି। ତ ସମସ୍ତଙ୍କୁ first of all thank you, thank you, thank you so much. ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ମୋତେ କରିଛ। ତ ସେମିତି ସାନ ଭାଇ ହବ, ବଡ଼ ଭାଇ ହବ, ସାଙ୍ଗ ଭାବ, ସେମିତି ସପୋର୍ଟ କରୁଥାଅ ମୋତେ। ଆଉ ତ ବେଶୀ କିଛି ତ କହିବିନି, ତ କାହିଁକିନା ବ୍ଲଗ୍ଟା ବି କହିବାକୁ ଗଲେ ବହୁତ ଛୋଟ ବ୍ଲଗ୍ଟା ଏଇଟା, 6, 7, 8 ମିନିଟ୍ର, 7 ମିନିଟ୍ର ଭଳିଆ ବାହାରିବ ବୋଧେ ମେ ବି। ତ ତାପରେ ରହିଲା ଗୋଟେ ଜିନିଷ, ମୁଁ ଏଥରକ ମୁଁ ଚାହେଁ ଭଗବାନଙ୍କୁ ଗୋଟେ ଜିନିଷ, ଭଗବାନ ମୋତେ ଏତେ ଉପରକୁ ନିଅନ୍ତୁ, ଏତେ ଉପରକୁ ନିଅନ୍ତୁ, ହେଲା ଲାଇଫ୍ରେ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିପାରିବି। ତ ମୋର ସେଇଟା ଷ୍ଟାର୍ଟିଂରୁ ଅଛି, ମାନେ ଷ୍ଟାର୍ଟିଂରୁ ଭାବିଛି ମୁଁ ଏଇଟା କରିବି ବୋଲି, ହେଲା। ତ ଦେଖାଯାଉ, ଯଦି ଭଗବାନଙ୍କର ଇଚ୍ଛା ଥିବ ଆଉ ଆପଣମାନଙ୍କ ଭଲ ପାଇବା ଥିବ, ନିହାତି ମୁଁ ସେଇଟା କରିବି। ତ ଯଦି ବି ମୋର ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତେ ସାଙ୍ଗମାନଙ୍କ ସହିତ, ସବୁ ଭିଡ଼ିଓ ମୋର ସେୟାର କରନ୍ତୁ। ସେୟାର କଲା ପରେ ମୋର ଯାହା ବି କିଛି ପେମେଣ୍ଟ, କିଛି ବି ଯାହା ବି ଆସୁଛି ମୋ ପେମେଣ୍ଟ, ମୁଁ ଏତିକି 100%ରୁ 30%, 40% ଭଳିଆ ମୁଁ ଏତିକି କଥା ଦେଲି, ମୋ ଫାଷ୍ଟ ମନ୍ଥର 30%, 40% ଭଳିଆ ମୁଁ କ'ଣ କରିବି ନା ପେମେଣ୍ଟଟାକୁ କିଛି ଗରିବ ହୁଅନ୍ତୁ, ଯେଉଁମାନେ ଖାଇବାକୁ ପିଇବାକୁ ଠିକ୍ସେ ପାଆନ୍ତିନି, ତ ତାଙ୍କୁ ନେଇ କିଛି ହେଲ୍ପ କରିବି। ନାଇଁ କି ମୁଁ ପଇସା ଦେଇଦେବି ତାଙ୍କୁ, ନା, ମୁଁ କ'ଣ କରିବି ନା କିଛି ଖାଇବା ହଉ, କିଛି ରାସନ ହଉ, ମୋ ଦ୍ୱାରା ଯେତିକି କ୍ଷମତା ମୁଁ ସେତିକି କରିବି, ହେଲା। ତ ଯଦି ବି ତମମାନଙ୍କ ଭଲ ପାଇବା ଯଦି ଥବ ମୋ ଉପରେ, ତ ଦେନ୍ ମୁଁ କ'ଣ କରିବି ନା ସେଇଭଳିଆ ହିଁ କାମ କରିଚାଲିବି ଆଗକୁ। ମୋର ଯାହା ବି ପେମେଣ୍ଟ ଆସିବ, ମୁଁ କାଲି 40% ଦେଲି, ତାପରେ 50% ଦେବି, ତାପରେ 20% ଦେବି କି 10% ଦେବି କି ଯାହା ବି ମୋ ଦ୍ୱାରା ଯାହା ବି କ୍ଷମତା। କିଏ ବଢ଼ି ବଢ଼ି ଯାଏ, ଠିକ୍ ଅଛି, ମୁଁ କମିଗଲି, ତ ସେଇଟା ନାହିଁ। ତ ମୁଁ ଆସ୍ତେ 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 ମୋ ଦ୍ୱାରା ଯାହା କ୍ଷମତା, ଯେତିକି ମୁଁ ପାରିବି ସେତିକି ମୁଁ କରିବି, ହେଲା, ସେତିକି ମୁଁ କରିବି। ଆଉ ତମମାନଙ୍କୁ ମୁଁ ସେଇଟା ସେୟାର କରିବି ସବୁ। ତ ତମମାନେ ଅଛନ୍ତି, କିଛି ଜଣ ଅଛନ୍ତି, ସେମାନେ କହିବେ କି ଆଉ ଆମକୁ କୁହା ବୁଲା କହିକି ତେଲେଇ ତେଲେଇକି ସବସ୍କ୍ରାଇବ୍ କରେଇ ଦେଉଛି, ତାପରେ କଥା କଥାରେ ଇଏ କରେଇ ଦେଉଛି, ତ ଦେନ୍ କିଛି କରୁନି। ମୁଁ ଏଇଟା ଦେଖେଇବି, ମୁଁ ଦେଖେଇବି। ଆଉ ଯଦି ମୁଁ କେଉଁ ଦୋକାନକୁ ଯାଏ ପର୍ଟିକୁଲାର ତାଙ୍କରି ସହିତ ଭିଡ଼ିଓ ବନାଏ, ମୁଁ ଏତିକି କଥା ମୋ ୟୁଟ୍ୟୁବ୍ର ଯେ ମାନେ ସେଇ ଭିଡ଼ିଓ ଯେତିକି ଅର୍ଣ୍ଣିଂ ହେବ, ମୁଁ ସେତିକି ପେମେଣ୍ଟ ମୁଁ ତାଙ୍କୁ ଡାଇରେକ୍ଟ କରିବି। ଏଇଟା ମୋର ପ୍ରମିସ୍ ସମସ୍ତଙ୍କୁ, ମୁଁ ତାଙ୍କୁ ଡାଇରେକ୍ଟ କରିବି, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଯାଅ, ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କର। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.